ନମସ୍କାର, ମୋ ଘର ରୋଷେଇକି ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ବର୍ବନ ବିସ୍କେଟ୍ କେକ୍ ବନେଇକିରି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ କେତେ ସଫ୍ଟ, କେତେ ସ୍ପଞ୍ଜି ହେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, 2 ପ୍ୟାକେଟ୍ ମୁଁ ବିସ୍କେଟ୍ ନେଇଛି। ଆମେ 2 ପ୍ୟାକେଟ୍ ଏବେ ଖୋଲିଦେବା। ଗୋଟେ ଜାର୍ ନେଇଛି, ଜାର୍ରେ ଆମେ ଏବେ ବିସ୍କେଟ୍ ସବୁ ଏମିତି 2 ଖଣ୍ଡ କରିକିରି ସବୁ ପକାଇଦେବା। ଦେଖନ୍ତୁ, ବହୁତ ସଫ୍ଟ ଲାଗେ, ବହୁତ ନରମ, ବହୁତ ବଢ଼ିଆ ଲାଗେ ବିସ୍କେଟ୍ର କେକ୍। ଆପଣ ବାର୍ଥଡ଼େରେ ବି ଶୀଘ୍ର ଯଦି କରିବାକୁ ଚାହୁଁଛନ୍ତି, ବିସ୍କେଟ୍ରେ ହିଁ ବନେଇ ପାରିବେ। ଦେଖନ୍ତୁ, ସବୁ ମୁଁ ପକାଇଦେଲି। ଏବେ ଆମେ ଗ୍ରାଇଣ୍ଡର କରିଦେବା। ଦେଖନ୍ତୁ, ମୋ ପାଉଡ଼ର ହେଇଗଲା ମୋର ବିସ୍କେଟ୍ର। ଦେଖନ୍ତୁ, ମୁଁ ଗୋଟେ ଜାଗାଟାକୁ ଢାଳିଦେଲି ସବୁ। ଏବେ ମୁଁ ଗୋଟେ କପ୍ ନେଇଛି। ଧୀରେ ଧୀରେ ଆମେ ଗୋଟେ କ୍ଷୀର ଏବେ ଧୀରେ ଧୀରେ କରିକି ଆମେ ଢାଳିବା। ଆପଣ ସିଝା କ୍ଷୀର ହେଉ, କଞ୍ଚା କ୍ଷୀର ହେଇ, ଯାହା ବି ଦେଇପାରିବେ। ଧୀରେ ଧୀରେ କରି ଆମେ ଏବେ ଘାଣ୍ଟି ନେବା। ସବୁ ପୁରା ଦେଇଦେବେନି, ଧୀରେ ଧୀରେ କରିଦେବା, ନହେଲେ ବେଟର ଆମର ପାଣିଆ ହେଇଯିବ କି ହେଇଯିବ। ଗୋଟେ କପ୍ ଆମର କ୍ଷୀର ଲାଗିଲା। ଯଦି ବେଟର ଆମର ବେଶୀ ବହଳିଆ ହେଇପାରୁଛି, ଆପଣ 2 ଚାମଚ ବି କ୍ଷୀର ଅଧିକ ଦେଇପାରିବେ, ବେଶୀ ଦେବେନି। ଦେଖନ୍ତୁ, ତେଲ ବି ମୁଁ 2 ଚାମଚ ଦେଲି। 2 ଚାମଚ ତେଲ ବି ନେଇଥିଲି। ପକାଇ ଭଲ ଭାବରେ ଏବେ ଫେଣ୍ଟି ଦେବା। 10 ମିନିଟ୍ ଆମେ ଭଲ ଭାବରେ ଏବେ ମିକ୍ସ କରିବା। କେତେ ବଢ଼ିଆ କଲର୍ ବି ଆସିଗଲାଣି ଆମର। ଏଇ ଇନୋ ଗୋଟେ ପ୍ୟାକେଟ୍ ମୁଁ ପକାଇଲି। ଇନୋ ବଦଳରେ ଆପଣ ବେକିଂ ସୋଡ଼ା ବି ଦେଇପାରିବେ କି ଖାଇବା ସୋଡ଼ା ବି ଦେଇପାରିବେ। ଦେଖନ୍ତୁ, ମିକ୍ସ କରିଦେଲି ଭଲ ଭାବରେ। ଦେଖନ୍ତୁ, ଆଉ କିଛି ଟୁଟି ଫୁଟି ପକାଇଦେବା। ପକାଇଦେଲି, ଭଲ ଭାବରେ ମିକ୍ସ କରିଦେବା। ଆମର ବେଟର ଏବେ ହେଇଗଲା। ଏତିକି ହିଁ ରଖିବା ଆମେ ବେଟରଟା। 5 ମିନିଟ୍ ଏମିତି ଘୋଡ଼େଇ ରଖିଦେବା। ତାପରେ ଆମେ ଗୋଟେ ଟିଫିନ୍ର ଗୋଟେ ଜାର୍, ସେଥିରେ ତେଲ ଲଗେଇଦେବା। ବେଶୀ ତେଲ ଦେବେନି, ହାଲକା ତେଲ ଲଗେଇବେ। ଆଉ କିଛି ମଇଦା ବି ଗୋଟେ ଚାମଚ ଦେଇଦେଲି। ଭଲ ଭାବରେ ଚାରି ସାଇଡ଼୍ ଲଗେଇଦେବା। ଦେଖନ୍ତୁ, ଭଲ ଭାବରେ ମୁଁ ଲଗେଇଦେଲି। ତାପରେ ବେଟର ବି ସବୁ ପକେଇଦେଲି। ଦେଖନ୍ତୁ, କିଛି ମୁଁ ଡ୍ରାଇ ଫ୍ରୁଟ୍ରେ ସଜେଇଦେଲି, କାଜୁ ଆଉ ପିସ୍ତାରେ। ସୁନ୍ଦର ବି ଦେଖାଯାଏ। ଆପଣ ଅଲଗା କିଛି ବି ନେଇପାରିବେ ଡ୍ରାଇ ଫ୍ରୁଟ୍। ଦେଖନ୍ତୁ, କେତେ ବଢ଼ିଆ ସଜେଇଦେଲି। ଆଉ ଗୋଟେ କଡ଼େଇ ବସେଇଛି। ଆଗରୁ ବି ୟୁଜ୍ କରିଛି ଲୁଣ, ଆପଣମାନଙ୍କୁ ଦେଖେଇଛି, ସେ ଲୁଣ ହିଁ ମୁଁ ଦେଇଛି। ଗୋଟେ ଷ୍ଟାଣ୍ଡ ଦେଲି। ଏବେ ହିଟ୍ ହେବା ପାଇଁ 15 ମିନିଟ୍ ଆମେ ଛାଡ଼ିଦେବା। ଦେଖନ୍ତୁ, ହିଟ୍ ହେଇଗଲାଣି ମୋର। କଭର ବାହାର କଲି ଆଉ ବେଟର ଯେଉଁ ବନେଇଥିଲି ବସେଇଦେବି। 30 ମିନିଟ୍ ପରେ ଆମେ ଦେଖିବା, ମଝିରେ ମଝିରେ ବି ଚେକ୍ କରୁଥିବା। ଦେଖନ୍ତୁ, ମୋର 30 ମିନିଟ୍ ଏବେ ହେଇଗଲା। ମୁଁ ଏବେ ଚେକ୍ କରିବି। ଗୋଟେ ଟୁଥପିକ୍ ନେଇଛି, ମାରିକି ଦେଖୁଛି। ଦେଖନ୍ତୁ, ଆମର କିଛି ଲାଗୁନି ବି ଆମର ହାତକୁ, ମାନେ ଆମର କେକ୍ ପୁରା ରେଡ଼ି ହେଇଯାଇଛି। ଆମେ ଥଣ୍ଡା ହେବା ପାଇଁ 10 ମିନିଟ୍ ଛାଡ଼ିଦେବା। ତାପରେ ଆପଣମାନଙ୍କୁ କାଟିକିରି ମୁଁ ଦେଖେଇବି। ଦେଖନ୍ତୁ, ଥଣ୍ଡା ହେଲା ପରେ ମୁଁ ବାହାର କଲି, କେତେ ବଢ଼ିଆ ଫୁଲିଛି। ଗୋଟେ ଛୁରୀ ନେବା, ଛୁରୀ ସାହାଯ୍ୟରେ ଟିକେ ସାଇଡ଼୍ ସାଇଡ଼୍ ମାରିଦେବା, ଭଲ ଭାବରେ ଆମର କେକ୍ ବି ବାହାରିଯିବ। ଆପଣ ଯଦି ଜଲ୍ଦି କରିବାକୁ ଚାହୁଁଛନ୍ତି ହେଲେ ବିସ୍କେଟ୍ରେ ହିଁ ବନାନ୍ତୁ, ଆରାମସେ ଆମର ଅଧଘଣ୍ଟାରେ ବି କେକ୍ ରେଡ଼ି ହେଇଯିବ। ଦେଖନ୍ତୁ, ଗୋଟେ ପ୍ଲେଟ୍ ନେଲି, ପ୍ଲେଟ୍ ନେଇ ଆମେ ଟିକେ ଓଲଟେଇ ଦେଲି ଟିକେ।
ଆଉ ପଛଟା ଟିକେ ଏମିତି ବାଡ଼େଇଦେବା, କେକ୍ଟା ବି ଆମର ବଢ଼ିଆ ବାହାରିଯିବ। ୱାଓ, ଦେଖନ୍ତୁ କେତେ ବଢ଼ିଆ ବାହାରିଗଲା କେକ୍ ଆମର, କେତେ ସ୍ପଞ୍ଜି, କେତେ ସଫ୍ଟ ବି ହେଇଛି ବିସ୍କେଟ୍ରେ। କାଟିକିରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସଫ୍ଟ, କେତେ ସ୍ପଞ୍ଜି ହେଇଛି। ଆପଣମାନଙ୍କୁ ମୁଁ କାଟିକି ଦେଖେଇଛି, ଏବେ ଟେଷ୍ଟ କରି ଦେଖାଉଛି। ଆପଣ ବିଲିଭ୍ କରିପାରିବେନି, ଏତେ ଫ୍ଲେଭର୍ ବଢ଼ିଆ ବାହାରୁଛି। ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ମୋତେ ସବସ୍କ୍ରାଇବ୍ ଯଦି କରିନାହାନ୍ତି କରନ୍ତୁ। ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଏମିତି ମୁଁ କରି ଦେଖାଉଥିବି।